ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରେଙ୍ଗ ଗ୍ରାମର ଶ୍ରୀମତୀ ସାବିତ୍ରୀ ନାୟକଙ୍କ ଝିଅ ସୋନାଲି ନାୟକ, ବୟସ 18 ବର୍ଷ। ବିଗତ 10 ବର୍ଷ ହେବ ମାମୁଁଘର ଛେଣ୍ଡିପଦା ସ୍ଥିତ ପାତ୍ରପଡ଼ାରେ ରହି ପାଠ ପଢ଼ୁଥିଲେ। ଗତ 14/9/2021 ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ମା ଝିଅ ମିଶି ପାତ୍ରପଡ଼ା ଗ୍ରାମର କମାର ସାହି ପଡ଼ିଆକୁ ଲାଟିନ୍ ଯାଇଥିଲେ। ସୋନାଲି ମା ଶୌଚ ହୋଇ ଫେରିଲା ବେଳକୁ ନିଜ ଝିଅ ସୋନାଲିକୁ ନ ପାଇ ବହୁତ ଖୋଜାଖୋଜି କରିଥିଲେ। ସୋନାଲିକୁ ନ ପାଇବାରୁ ଶେଷରେ କିଛି ଉପାୟ ନ ପାଇ ସୋନାଲିଙ୍କ ମା ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଆଜକୁ 2 ମାସ ବିତି ଯାଇଥିଲେ ମଧ୍ୟ ଛେଣ୍ଡିପଦା ଥାନା ଅଧିକାରୀ ଏହି ଘଟଣାର ତଦନ୍ତ କରୁନାହାନ୍ତି ଓ ଅଣଦେଖା କରୁଛନ୍ତି ବୋଲି ସୋନାଲିର ପରିବାର ଅଭିଯୋଗ କରିଛନ୍ତି। ପୋଲିସ ବାବୁ କହୁଛନ୍ତି, ଝିଅର ବୟସ ହୋଇଯାଇଛି, ସେ ତାର ପ୍ରେମିକ ସହିତ ପଳାଇଛି। ଏଭଳି କଠୋର ମନ୍ତବ୍ୟ ରଖିଛନ୍ତି ଛେଣ୍ଡିପଦା ଆଇଆଇସି ବୋଲି ମଧ୍ୟ ତାଙ୍କ ମା ଅଭିଯୋଗ କରିଛନ୍ତି। ଝିଅର ବୟସ ହେଲା ବୋଲି ଝିଅ କେଉଁଠି ଅଛି, କାହା ସହିତ ଯାଇଛି କି ତାକୁ କିଏ ଅପହରଣ କରିନେଇଛି, ଏସବୁ ଜାଣିବା ପାଇଁ ସୋନାଲିଙ୍କ ପରିବାର ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇ ମଧ୍ୟ ବିଫଳ ହୋଇ ଭାଙ୍ଗି ପଡ଼ିଛନ୍ତି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, 14/9/2021 ତାରିଖ ଠାରୁ ଛେଣ୍ଡିପଦା ପୋଲିସ ବାବୁମାନେ କରୁଛନ୍ତି କ'ଣ? କେଉଁ ବଡ଼ବଡ଼ିଆଙ୍କ ଚାପରେ ଘଣ୍ଟ ଘୋଡ଼େଇ ଆସାମୀମାନଙ୍କୁ ଲଚାଉନାହାନ୍ତି ତ? ଏଠି ପୁଣି ପ୍ରଶ୍ନ ଉଠୁଛି, ସୋନାଲି ସହିତ ଯଦି ପୋଲିସ ବାବୁ କଥା ହେଉଛନ୍ତି, ତାହାହେଲେ ଥାନାକୁ ଡାକୁନାହାନ୍ତି କାହିଁକି? ଏହି ଘଟଣାକୁ ନେଇ ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବାପା ଓ ମା ଦୁଇ ଜଣ ପ୍ରଶାସନକୁ ନେହୁରା ହୋଇ ଗଣମାଧ୍ୟମ ଜରିଆରେ କହିଛନ୍ତି କି ମୋ ଝିଅକୁ କିଏ ନେଇଛି, କିଏ କେଉଁଠିକି ନେଇକି ଯାଇଛି ନା ତାକୁ କିଏ ମର୍ଡର କରିଛି, ତାହା ଆମେ ଜାଣିପାରୁନାହୁଁ। ଯଦି ମୋ ଝିଅ ଜୀବିତ ଅଛି, ତାକୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ପ୍ରଶାସନକୁ।
ମୋ ଝିଅ ମୋ ବାପ ଘରେ ରହି ପାଠ ପଢ଼ୁଥିଲା 3.5 ବର୍ଷ।
କୋଉଠି?
ପାତ୍ରପଡ଼ାରେ ପାଠ ପଢ଼ୁଥିଲା। ସେଇଠୁ କିଏ ନେଇଛି, କ'ଣ କରିଛି, କ'ଣ ନାହିଁ, ମୁଁ ଥାନାରେ ଏଫଆଇଆର୍ ଦେଲି। ଥାନା ବାବୁ କୌଣସି ଛେଣ୍ଡିପଦା ଥାନାରେ ଏଫଆଇଆର୍ ଦେଲି।
କୋଉ ଥାନାରେ?
ସେ କୌଣସି ଆମର ଶୁଣୁନା, କଥା ଶୁଣୁନା। ସେଥିପାଇଁ ମୁଁ ବାରମ୍ବାର ଏସ୍ପିଙ୍କ ଦ୍ୱାରସ୍ଥ ହେଉଛି, ସେ ଡିଆଇଜି ସାର୍ଙ୍କ ଦ୍ୱାରସ୍ଥ ହେଉଛି। ବାରମ୍ବାର ଦ୍ୱାରସ୍ଥ ହେଲା ଫଳରେ କେହି ମୋ ଅଭିଯୋଗଟା ଶୁଣୁନାହାନ୍ତି। ମାନେ ମୁଁ ଚାହୁଁଛି ଯେ ମୋ ଝିଅକୁ କିଡ଼ନାପ୍ କରାହେଇଛି କି ମାରି ଦେଇଛନ୍ତି କି କେଉଁଠି ବିକ୍ରି କରିଦେଇଛି, ସେ କ'ଣ କରିଛି ଥାନାକୁ ଆଣନ୍ତୁ। ହେଲେ ଥାନା ମୋର କୌଣସି କଥା ଶୁଣୁନାହିଁ।
ଥାନା ତମକୁ କ'ଣ କହୁଛନ୍ତି? ତମ ଝିଅ କୋଉଠି ଅଛନ୍ତି?
ଥାନା ବାବୁ ମୋତେ କହୁଛନ୍ତି ଚେନ୍ନାଇରେ ଅଛି। ତା ବାପାକୁ କହିଲେ ଭୁବନେଶ୍ୱରରେ ଅଛି। ଅଥଚ ଆଜି ଆଉ ଜଣେ ଲୋକଙ୍କୁ କହିଲେ ଯେ ସେ ତାମିଲନାଡ଼ୁରେ ଅଛନ୍ତି। ତାହେଲେ
ସଠିକ କଥାଟା ଆମେ ବୁଝିପାରୁନୁ।
ଥାନା ବାବୁ ନିଜେ ଭିଡ଼ିଓ କଲ୍ରେ ମୋ ଝିଅ ସହିତ କଥା ହେଉଛନ୍ତି। ମୁଁ କାଲି କହିଲି, ଆପଣ ଯଦି ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ତାହେଲେ ଧରୁନାହାନ୍ତି କ'ଣ ପାଇଁ? ପ୍ରଶାସନ କ'ଣ ପାଇଁ ଧରୁନାହାନ୍ତି? ସେ କହିଲେ, ଆମେ ତୁମ ଝିଅକୁ ଧରିବା ପାଇଁ ରହିନାହୁଁ। ତମ ଝିଅ ଭଲ ପାଇକିନା ପିଲା ଧରିକିନା ଯାଇଛି।
ତମେ ଏସପି ପାଖକୁ ଯାଇଛ, ଡିଆଇଜି ପାଖକୁ ଯାଇଛ, ସେ ତମ ଆଣିଦେବ ବୋଲି ଏମିତି ଆଜ୍ଞା କହୁଛି।
ଆଉ ତମେ ଏସ୍ପି ପାଖକୁ ଯାଇଛି, ଡିଆଇଜି ପାଖକୁ ଯାଇଛ, ଏସ୍ପି ବାବୁ ଆଣିଦେବେ, ଡିଆଇଜି ବାବୁ ଆଣିଦେବେ ତମ ଝିଅକୁ। ତମ ଝିଅକୁ ଆମେ ଆଣିଦେଇ ପାରିବୁ ନାହିଁ। ତମ ଝିଅ ଯାଇଛି, ଭଲ ପାଇନା ଯାଇଛି, ଭଲ ପାଇନା ଯାଇଛି, ଆସିବ। ସାର୍, ମୁଁ କୌଣସି ପିଲା ନାଁରେ ତ ଅଭିଯୋଗ କରିନି। ମୁଁ ତ କିଡ଼ନାପ୍ କେସ୍ରେ ଦେଇଛି। ସେହି ଆସାମୀମାନଙ୍କୁ ବି ଧରୁନି। କହୁଛି ସେ ଆସାମୀମାନଙ୍କୁ କ'ଣ ପାଇଁ ମୁଁ ହଇରାଣ କରିବି? ତମ ଝିଅ ଭଲ ପାଇନା ଯାଇଛି। ମୁଁ କହିଲି, ସାର୍, ମୋ ଝିଅ ଯଦି ଭଲ ପାଇନା ଯାଇଛି, ଥାନା ସାମ୍ନାକୁ ଆଣନ୍ତୁ।
ଆମେ ଜାଣିଲୁ କେମିତି?
ଥାନା ସାମ୍ନାରେ ମୋ ଝିଅ ଯଦି କହିବ ମୁଁ ଭଲ ପାଇନା ଯାଇଛି, ସେ ତାର ଯିବ। ତାହା ବି ସାର୍ କରୁନାହାନ୍ତି। ମୋତେ ଧମକ ଚମକ ଦେଇକିନା ବାହାର କରୁଛନ୍ତି। ମୋତେ କହିଲେ କାଲି ଛେଣ୍ଡିପଦା ଓଆଇସି କହିଲେ, ତୁ 30,000 ଟଙ୍କା ଦେବୁ ଯଦି ତୋ ଝିଅକୁ ମୁଇଁ ଆଣିକିନା ଥାନାରେ ହାଜର କରିବି।
ମୋର ଝିଅଟି ତା ମାମୁଁ ଘରେ ପାଠ ପଢ଼ା ନା ଦେଇଥିଲି। ସେ ମାନେ ଅନୁଗୁଳ ମାନେ ଓମେନ୍ସ କଲେଜରେ ସେ ପାଠ ପଢ଼ୁଥିଲା। ତାପରେ ଏ କରୋନା ପାଇଁ ବୋଲି ମାନେ ସ୍କୁଲ ବନ୍ଦ ହେବା ପରେ ଆସିନି, ତା ମାମୁଁ ଘରେ ଥିଲା। ସେଠୁ ମୋ ଝିଅଟି ମାନେ କିଡ଼ନାପ୍ ହେଇଯାଇଛି। ଆଉ ଏପର୍ଯ୍ୟନ୍ତ 3 ମାସ ପାଖାପାଖି ହେଇଗଲା ନା। ଆଇଆଇସି ପାଖରେ ମାନେ ଆମେ ଅଭିଯୋଗ କଲି। ଅଭିଯୋଗ ଆଇଆଇସି ମାନେ ଯେଉଁ ଗୋଟେ ମିସକେସ୍ କରିକିନା ମାନେ କହିଲେ ଯେ ନାଇଁ, ତୋ ଝିଅ ବୟସ ହେଇଯାଇଛି। ଆଜ୍ଞା, ଯଦି ବି ମୋ ଝିଅର ଯଦି ବୟସ ହେଇଯାଇଛି, ତାହେଲେ କେଉଁ ପିଲା ସାଙ୍ଗରେ ଗଲା, କ'ଣ ହେଲା, ତାର ବି ମୁଁ କିଛି ପ୍ରମାଣ ପାଉନି। ମୋ ଝିଅ ଭଲରେ ଅଛି କି ତାକୁ କିଏ ନିନା ମାରିଦେଇଛି କି କୌଣସି ବିଜନେସ୍ ସଂସ୍ଥାରେ ଲଗେଇଛି, ଆଜ୍ଞା ମୁଁ କିଛି ତାର କିଛି ପ୍ରମାଣ ପାଇପାରୁନି। ମୁଁ ପ୍ରଶାସନ ମାନେ ଏସ୍ପି ସାର୍ଙ୍କ ପାଖକୁ ଦୁଇଥର ଗଲିଣି ନା, ଡିଆଇଜି ସାର୍ଙ୍କ ପାଖକୁ ତିନିଥର ଆସିଲି ନା, ଆଜ୍ଞା ମୁଁ କିଛି ମାନେ ତାର କିଛି ଫଳ ପାଉନି। ମୁଁ ପ୍ରଶାସନକୁ ଏତିକି ଗୁହାରି କରୁଛି ଯେ ଆଜ୍ଞା ମୋର ମାନେ ମୋ ଝିଅକୁ ଆଣିକିନା ମୋତେ ମୋ ସାମ୍ନାରେ ଦେଖା କରିଦିଅନ୍ତୁ। ମୁଁ ଏତିକି ମୁଁ ପ୍ରଶାସନକୁ ନେହୁରା ହେଇନା ଗୁହାରି କରୁଛି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।